ଏଇ, କିସ କରୁଛୁ ଏଠି? ତ କହିଦେନି ନା।
ସରିଗଲାନି।
ଯା। ଚଲା ବ୍ୟାଗ ଖୋଲୁଛୁ। ହଁ।
ମାମା ଲୋ, ମାମା, ମାମା ଲୋ, ବାବା ଆଇଲେଣି।
ବାବା ଆସିଲେଣି?
ହଁ।
ହେ।
ହଁ, ସତରେ।
କାହାନ୍ତି?
ହେଇଠି ଯାଇଛନ୍ତି ଗାଡ଼ି ରଖିତେ।
କାଇଁ, ମତେ ଗାଡ଼ି ଆବାଜ ଶୁଭିଲାନି।
ଗଲେ ପା।
ଦେଖିଛୁ ନା ବାବାଙ୍କୁ?
ହଁ।
କେତେ ଜୋର ଖରା ହେଇଛି ଲୋ। କିଛି କହୁଥିଲେ ନା ବାବା?
ମୁଁ ଖାଲି ଗନି କହୁଛି ବ୍ୟାଗ ଖୋଲିତେ ତୋର ହାମ୍ପୁଳି ତ।
ଏଇ, ବ୍ୟାଗ ଦିଅ, ବ୍ୟାଗ ଦିଅ। ଘରକୁ ଚାଲୁନା, ଏଠି ବସିଛ ଯେ। ବ୍ୟାଗଟା ଦିଅ।
ପଳେଇ ଯାଅ, ସିଧା ସିଧା ପଳେଇ ଯାଅ।
ହଉ, ଦିଅ ବ୍ୟାଗଟା ଦିଅ।
ସିଧା କହିନି, ପଳେଇ ଯାଅ।
ଦିଅ ବ୍ୟାଗଟା, ଚାଲ ଘରକୁ ଚାଲ।
ସିଧା ପଳେଇ ଯାଅ।
ତମେ କହିନା ବ୍ୟାଗଟା ଦିଅ।
ନା, ବ୍ୟାଗ ଫେଗ ଦେଇ ହବନି, ସିଧା ପଳେଇ ଯାଅ। ହେଇ।
ତମେ କହିନା।
ଯାଅ ସିଧା। ହେଇ।
ଘରକୁ ଆସୁନା।
କହିନା ସିଧା ଯାଇତେ।
ବାବା କିଛି ପିଇବା ପିଇ କରିକି ଆଇଛନ୍ତି କି?
ମୁଁ ଜାଣିନି।
ତୁ ବ୍ୟାଗଟା ଛଡ଼େଇକି ଘିନି ଆସିବୁ, ତୋତେ କିଛି କହିବିନି ତ। ଥାରୁଛି, ଆଣ ଆଣ ବ୍ୟାଗଟା। ମାନେ ମୋ ଭାଗ୍ୟରେ ଯେମିତି ସ୍ୱାମୀ ମୁଁ ପାଇଛି, ସେମିତି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମିତିକା କାହାରି ଭାଗ୍ୟରେ ନ ଆସୁ। ଆଉ ଆପଣମାନେ ଜାଣିଥିବେ, ମୁଁ ଏକଲା ଗୋଟେ ସ୍ତ୍ରୀ ଲୋକ, ନା ସ୍ୱାମୀର କଥା ବୁଝିମି ନା ଗୋରୁ ଗାଈ ଛେଳି କୁକୁଡ଼ା ଛୁଆ ପିଲା ଘର ଦ୍ୱାର ସବୁ ବୁଝିମି। ଆଉ ମାନେ ଏମିତିକା ମାନେ ବୁଝିବା ଟିକେ ଫର ନାହାନ୍ତି। ମାନେ ଟିକେ ଟିକେ କଥାରେ ତ ବାବୁ ରାଗି ଯାଉଛନ୍ତି, ରାଗି ଯାଇକି ପଳେଇ ଯାଉଛନ୍ତି। କ'ଣ କରିମି? ଯେତେବେଳେ ହାତ ଧରିକି ବାହା ହେଇଛି, କ'ଣ ଛାଡ଼ିକି ପଳେଇଯିମି ନା? ସବୁ ତ ସହିବାକୁ ପଡ଼ିବ, କାହିଁକିନା ସ୍ତ୍ରୀ ଲୋକ ତ ସବୁ ହିଁ ସହିବେ। ସହିକି ଲାଷ୍ଟକୁ ଦୋଷ ହିଁ ତାଙ୍କରି ମୁଠାରେ ଯିବ। ଆସୁନ ଘରକୁ।
ତ କହିଲା ଶୁଭୁନି ହେଁ?
ଘରକୁ 2 ଦିନ ହେଲା କେରି।
ଛାଡ଼। ଯାଇକନି।
ନା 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 ନା, ମୋ ବ୍ୟାଗ ଥାଉ, ଯାଅ।
ଯାଅ।
ବ୍ୟାଗ ଦିଅ।
ନା, ମୁଁ ଦେବିନି, ଦେବିନି, ମୁଁ କହିନି ପା। ବ୍ୟାଗ ଦିଅ। ଯାଅ ବ୍ୟାଗ ନେଇକି।
ବାବାକୁ ଡାକି ଆଣିବୁ, କହ ବାବା ଆସ ଗାଧେଇବ ଖାଇବ, ଯା।
ମୁଁ ଯିମି, ତୁ ଯା।
ତୁ କହିନି ବା, ଆଗେ ଯା, ତୁ ଡାକ, କିସ କହୁଛନ୍ତି ଦେଖିଆ।
ତୁ ଯାଉନୁ।
ମୁଁ ଗଲାବେଳକୁ ମୋ ଉପରେ ରାଗୁଛନ୍ତି। ତୁ ଯା, ତୋତେ ରାଗିବେନି, ଯା, କହ ବାବା ଆସ ଗାଧେଇବ ଖାଇବ।
ତୁ ଆସୁନୁ।
ନା, ତୁ ଯା, ମାମା ଆଉ କିଛି କହିବେନି, ତୁ ମୁଁ ପଳେଇ ଆସ।
ବାବା, ବାବା।
କିସ ହେଲା?
ଉଠୁନ, ଗାଧେଇ ଖାଇବ।
ନା ନା।
ଚାଲ ଚାଲ।
ଜିମିନି ମନା କରନା।
ଆସ, ଆସୁନ।
ତୁ ଯା ଯା।
ମାମା ସେ କହିବନି, ଆସ।
ତତେ କହିନି, ତୁ ଯା ଯା। ମାମା କହୁ ନ କହୁ।
ମାମା, ବାବା ଆସିଲେନି।
ତୁ ଡାକିଲୁ?
ହଁ।
କିସ କହିଲେ?
ଆଉ ସେ କହିଲେ କି ଯେ ମୁଁ ଯିବି ନା, ତୁ ଯା।
କିସ କରିବୁ? ବଇଛନ୍ତି ଗାଡ଼ିରେ।
ଗାଡ଼ି ପୁଣି ତଳେ ପଡ଼ିଛନ୍ତି।
ତଳେ ବସୁଛନ୍ତି। ତମେ ଘରକୁ ଆସୁନା, ଏଠି ବସିଛ। ଘରକୁ ଚାଲୁନ। ଖାଇବେନି କି? 2 ଦିନ ହେଲା ଆଖି କାନ ଗଳେଇକି କେନ ଦେଖା ହଉଛ ଦେଖନି, କଳା କାଠ ପଡ଼ିକି। ଘରକୁ ଚାଲ। ଛଇଲା ବେଳକୁ ସେ ଛଅଟା ହେଇଯାଉଛି ନା, ସେ ଦୂରେଇ ଯାଉଛୁ। ଚାଲ ଚାଲ, ଆସ।
ଚାଲ।
ଆସ, ଯାହା ହେଲାଣି ହେଲାଣି, ଆସ। ଗାଧୋଇନାହାନ୍ତି, ଖାଇନାହାନ୍ତି, ଝାଳୁଆ ବାସୁଛନ୍ତି 2 ଦିନ ହେଲା। ଚାଲ ଚାଲ।
ଆଉ ଚାଲ।
ହୁଁ, ଘରେ ଚାଲ। ପୁଣି ବସିଲେ। କିସ ହେଲା ତମ କଥା କିସ? କେତେ ଜୋରେ ଖରା, ପୁଣି ସେଠିକି ଟିକେ ଯାଉଛ? କି କଥା ନା, ଘରକୁ ନ ଯାଇକି ପଲ୍ଲୀ ଭିତରକୁ ଆଉଛନ୍ତି। ଆସ।
ବାବା, ଆସ।
ଘରକୁ ଆସୁନୁ।
ହେଲା ତ ବାବୁ ଘରେ ନଥିଲେ, ପଳେଇ ଯାଇଥିଲେ ରାଗିକି। ଆଜି ଘରକୁ ନିଜେ ନିଜେ ଆସିଛନ୍ତି। ଆଉ ଯାହା ହଉ ତାଙ୍କୁ ମନେଇକି ବାବୁଙ୍କୁ ଆଉ ଘରକୁ ତ ନେଇ ଆସିନି। ତାଙ୍କୁ ଲୁଗାପଟା ଦେନି ଚେଞ୍ଜ କରିବା ପାଇଁ। ଖାଇନାହାନ୍ତି, କିଛି କରିନାହାନ୍ତି, ପୁରା କଳା କାଠ ପଡ଼ିଯାଇଛନ୍ତି, ମୁହଁ ଫୁହଁ ପୁରା ଶୁଖି ଯାଇଛି। ଆଉ କହିନି ଯାହା ତ ହେଲାନି ହେଲାନି, ଆଉ ଆସ ତୁମେ ଗାଧୁଅ, ଖାଅ। ଆଉ ଭଲ ଲାଗିଲେ ନିହାତି ସାଙ୍ଗମାନେ, ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ସବସ୍କ୍ରାଇବ୍ କରିବେ ଆଉ ମୋ ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।